କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତରେ ପରାଶର ସେବା ସମବାୟ ସମିତିର ନୂତନ ଧାନମଣ୍ଡି ଉଦ୍ଘାଟିତ। ସାଲେପୁର ବିଧାୟକଙ୍କ ଉଦ୍ୟମ କ୍ରମେ ଛାଣିପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ନୂତନ ଭାବେ ହୋଇଥିବା ପରାଶର ସେବା ସମବାୟ ସମିତିର କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ମଣ୍ଡିର ବ୍ୟବସ୍ଥା କରିବା ସହ ନିଜେ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ସାଲେପୁର ବିଧାୟକ। ଏଥିସହ କିଭଳି ବିନା କଟନୀ ଛଟନୀରେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ, ତାହା ଉପରେ ମଧ୍ୟ କଡ଼ା ନଜର ଦିଆଯିବ ବୋଲି ବିଧାୟକ କହିଛନ୍ତି। ହେଲେ ଅଧା ଚାଷୀଙ୍କ ଲିଷ୍ଟ ଆସିପାରିନଥିବାରୁ ସେମାନେ କିଭଳି ନୂତନ ମଣ୍ଡିରେ ଧାନ ଦେବେ, ସେ ନେଇ ଚିନ୍ତାରେ ଚାଷୀ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପରାଶର ସେବା ସମବାୟ ସମିତିର କାର୍ଯ୍ୟକାରୀ ସଭାପତି।
ଦେଖନ୍ତୁ, ଆଜି ଛାଣିପୁର ପଞ୍ଚାୟତ ପରାଶର କୃଷି ସମବାୟ ସମିତି ଆନୁକୂଲ୍ୟରେ ଏକ ନୂତନ ମଣ୍ଡି ଉଦ୍ଘାଟନ କରାଗଲା, ଯେଉଁଥିରେ କି ଉପସ୍ଥିତ ଥିଲେ ସରପଞ୍ଚ ଗାୟତ୍ରୀ ଭଉଣୀ ଏବଂ ସମିତି ସଦସ୍ୟ ବୁଲୁବାବୁ ଏବଂ ଆମର ଲିଙ୍ଗା ଭାଇ, ଯାହାଙ୍କ ସଭାପତିରେ ମଣ୍ଡିଟି ହୋଇଛି, ଏବଂ ତା ସହିତ ପବିତ୍ର ସାର୍, ବାବୁ ଭାଇ ପୂର୍ବତନ ସମିତି ସଦସ୍ୟ, ଏ ଅଞ୍ଚଳ ବହୁ କୃଷକ ନେତା ମା ମାନେ ଥିଲେ, ଆମର ମିଶନ ଶକ୍ତି ସଭାପତି ସମ୍ପାଦିକା ବାବାଜୀରୁ ଆରମ୍ଭ କରି ଏକା ଭାଇ ପର୍ଯ୍ୟନ୍ତ। ଏବଂ ଆର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି, ଅତୀତ ଦିନମାନଙ୍କରେ ଛାଣିପୁର ପଞ୍ଚାୟତବାସୀ ଦୁଇଟି ସମବାୟ ସମିତି ଉପରେ ନିର୍ଭର କରୁଥିଲେ, ଭୀମଦାସ ଉପରେ, ଶିଶୁଆ ଉପରେ। ଏବଂ ନୂତନ ଭାବରେ ବିଗତ 2 ବର୍ଷ ତଳେ ସରକାର ଯେତେବେଳେ ନିଷ୍ପତ୍ତି କରିଥିଲେ ପ୍ରତି ପଞ୍ଚାୟତରେ ନୂତନ ସୋସାଇଟି କରିବା ପାଇଁ, ମୁଁ ଧନ୍ୟବାଦ ଜଣାଇବି ସରପଞ୍ଚଙ୍କୁ ଏବଂ ଆମର ଲିଙ୍ଗା ଭାଇକି, ତାଙ୍କ ନେତୃତ୍ୱରେ ଗୋଟେ ନୂତନ ସୋସାଇଟି ଖୋଲାଗଲା। ଆଜି ଚାଷୀମାନେ ମଧ୍ୟ ଏ ନୂତନ ସୋସାଇଟିରେ ଧାନ ବିକ୍ରୟ କରିବେ, ତାଙ୍କ ପ୍ରାପ୍ୟ ପାଇବେ। ଚାଷୀ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା ଦାୟିତ୍ୱ ଆମ ସମସ୍ତଙ୍କର। ଚାଷୀ ହସିଲେ ସମାଜ ହସିବ। ସେହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ମିଲର୍ସମାନଙ୍କୁ, ଆର୍ଏମ୍ସିର ଯେଉଁମାନେ ଅଧିକାରୀ ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଏବଂ ସମସ୍ତଙ୍କ ସହଯୋଗରେ କିପରି ଭାବରେ ସୁବିଧାରେ ସହଜରେ ଚାଷୀଟି ବିକ୍ରୟ କରିବ ଏବଂ ତା ପ୍ରାପ୍ୟ ତା ଆକାଉଣ୍ଟକୁ ସୁବିଧାରେ ପହଞ୍ଚିବ। ଦେଖନ୍ତୁ, ମୁଁ ସବୁବେଳେ ମଧ୍ୟ ଏ କଥା, ଯେତେବେଳେ ଧାନ ମଣ୍ଡି ଖୋଲି ନଥିଲା, ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ସାଲେପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ସେଥିରେ ବିଡ଼ିଓ, ତହସିଲଦାର, ଚେୟାରପର୍ସନ, ପଞ୍ଚାୟତ ପ୍ରତିନିଧିମାନେ ଏବଂ ମିଲର୍ସ, ସେକ୍ରେଟାରୀ ଏବଂ ଆର୍ଏମ୍ସି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେଠି ମଧ୍ୟ ଆମେ ସମସ୍ତେ ପରାମର୍ଶ ଦେଇଥିଲୁ ଯେ ଗୋଟିଏ ଗ୍ରାମ ମଧ୍ୟ କଟନୀ ଛଟନୀ ନ ହେବା ଉଚିତ। ତାଙ୍କର ଯୁକ୍ତି ଥିଲା ଯେ ଯେଉଁ ଆର୍ଏମ୍ସିର ଯେଉଁ ଏଫ୍ଏକ୍ୟୁ ମାନର ଧାନ, ସେ ମାନର ଯଦି ଆମେ 100% ଦେବା, ତାହେଲେ ଗୋଟେ ମଧ୍ୟ ଗ୍ରାମ କଟନୀ ଛଟନୀ ହେବ ନାହିଁ। ଏବଂ ସେଠି ମଧ୍ୟ ପରାମର୍ଶ ଦେଇଥିଲା ସବୁଠି ମେସିନ୍ ବସୁ, ଧାନର ମାନ ପରୀକ୍ଷା କରାଯାଉ ଏବଂ ଗୋଟେ ମଧ୍ୟ ଗ୍ରାମ ଧାନ କଟନୀ ଛଟନୀ ହେବ ନାହିଁ। ଆମେ ମଧ୍ୟ ସରକାରଙ୍କୁ କହିଥିଲୁ, ସରକାର ଅନେକ କଥା ମଧ୍ୟ କହିଥିଲେ ଯେ ଆମେ ଆସିଲା ପରେ କଟନୀ ଛଟନୀ ହେବ ନାହିଁ ଏବଂ ଠିକ୍ ଭାବେ ଚାଷୀ ଧାନ ବିକିବ। ଦେଖନ୍ତୁ, ମାସେ ବିଳମ୍ବ ହେଲାନି, ଧାନ ବିକ୍ରି କରିବା ମାସେ ବିଳମ୍ବ ହେଇଗଲାଣି। ଏବଂ ଯେଉଁ ସବସିଡ଼ି ଇନପୁଟ୍ କଥା, ସବସିଡ଼ି 800 ଟଙ୍କା କହିଥିଲେ, ତାକୁ ଏ ବର୍ଷ 700 ଟଙ୍କା ନେଇ ଆଣିଛନ୍ତି। ଯାହା କହୁଛନ୍ତି ସରକାର କରୁନାହାନ୍ତି। ସରକାର ମଧ୍ୟ ମୋ ଦାବି ରହିବ, ସବୁ ମଣ୍ଡି ପାଖରେ ଆମର ଆର୍ଏମ୍ସି ତାର ମେସିନ୍ ରଖୁ, ଏଫ୍ଏକ୍ୟୁ ମାନ ମଧ୍ୟ ଯାଞ୍ଚ କରାଯାଉ। ସେ ସମ୍ବନ୍ଧରେ ଆଜି ମଧ୍ୟ ମୁଁ ଶୁଣୁଥିଲି। ମୁଁ ସେ ଭିତରେ ଆମ ଡିଆର୍ଏସ୍ ସହିତ ଏବଂ ସିଓ ସହିତ କଥା ହେବୁ, କିପରି ଭାବେ ଶିଶୁଆରେ 94 ଚାଷୀ ଅଛନ୍ତି, ତାଙ୍କୁ କେମିତି ଆମ ପରାଶର ସେବା ସମିତି ଆସିବେ, ଧାନଟି ବିକ୍ରି କରିବେ।
ଶିଶୁରେ ଆମେ ତ ଗତକାଲି ଜାଣିଲୁ, ଛୁଟି ଥିଲା, 4 ଦିନ ଛୁଟି ଥିଲା। ଆଉ ଆମ ପାଖକୁ ଆଗକୁ ଯାହା ମେସେଜ୍ ଆସିଥିଲା, ଆମେ 197 ଜଣଙ୍କର ପ୍ରସ୍ତୁତ କରିଥିଲୁ, ଟୋକନ୍ ରେଜିଷ୍ଟର ପ୍ରସ୍ତୁତ କରିଥିଲୁ, ସବୁ ହେଇଛି ତାଙ୍କର। ସେମାନେ ଆସି ପଞ୍ଜୀକରଣ କରିଥିଲେ ମଧ୍ୟ, ଆମ ନୂଆ ସେବା ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ। କିନ୍ତୁ ଗତକାଲି ଆମେ ଅଫିସିଆଲି ଯାହା ଜାଣିଲୁ ଯେ ଆମର ଏଠି ନାଁ ନାହିଁ, ଆମର ବର୍ତ୍ତମାନ ଶିଶୁଆ ସୋସାଇଟିରୁ ନାଁ କଟିନି ଏବଂ ଏଠି ନାଁ ମଧ୍ୟ ଚଢ଼ି ପାରୁନାହିଁ ସେଇଟା।
ହଁ, ଆଜି ଯେଉଁ ଧାନ ପକେଇଛନ୍ତି, ମିଲର ଆଜି ନବ?
ହଁ, ଏଇଟା ହେଉଛି କରୁମା ଆମର ଭୀମଦାସପୁର ସୋସାଇଟିର ଅଛନ୍ତି 13 ଜଣ ଚାଷୀ। ଆଜି ଏଠି ଧାନ ନୂତନ କରିଦେବେ, ଯେହେତୁ ତାଙ୍କ ଟୋକନ ଲାପ୍ସ କରିଯିବ। ତେଣୁକରି ଯେହେତୁ ଆମ ପାଖରେ ତାଙ୍କର ମାସଟା ଅଛି, ତେଣୁ ଆମେ ତାଙ୍କୁ ପ୍ରଥମ ଭିତ୍ତିରେ, ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଆଜି ଆମେ ଧାନ ଦେଲୁ। ହଇରାଣ ହେବେ। କାଲି ଆମେ ଅଫିସରେ ମଧ୍ୟ କହିଛୁ, ସେମାନେ କିଛି କ'ଣ କରିବେ କ'ଣ ନାହିଁ, ଆମେ କେମିତି କହିବୁ ସେ କଥା? ଆଉ ହଁ, ବିଧାନସଭା କଥା ହେଇଛୁ ଆଜି। ସେ କହିଲେ, ପ୍ରଚୁର ଦେଲେ, କହିଲେ ମୁଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। କାରଣ ଦୀର୍ଘ ଦିନ ଛୁଟି ହେଲା, 4 ଦିନ ଛୁଟି ରହିଲା, ଆମେ ଆଉ ଯୋଗାଯୋଗ କିଛି କରିପାରିଲୁନି। ତେଣୁକରି ଆଜି ଏ କଥାଟା ଆମେ କାଲି ରାତିରେ ଜାଣିଲୁ, ଆଉ ଆଜି କ'ଣ ହେବ? ଅନୁରୋଧ କରିବୁ ଯେ ଆମ ଯେଉଁ ପଞ୍ଚାୟତ, ଯେଉଁ ନୂଆ ପଞ୍ଚାୟତରେ ଧାନ ମଣ୍ଡି କରାଗଲା, ଆମେ ଯେମିତି ଦେଇପାରୁ। ଛାଣିପୁର ପଞ୍ଚାୟତ ଲୋକ ଛାଣିପୁର ଧାନ ଦେଇପାରିବେନି, ସେଇଟା କେମିତି କଥା? ଯେଉଁଥିପାଇଁ ଆମେ ଆଣିଲୁ ଏଠିକି 197 ଜଣ ଆଣିଲୁ, ଏ 101 ଦେଲେ, ଆଉ 96 ରହିଗଲେ। ଏଇଟା ଦୁଃଖର ଘଟଣା ଆମ ପାଇଁ।
ମାନେ ମୁଁ ବୁସ୍ତୁଲିଆ ଡିଓ ମନୋରଞ୍ଜନ ଠାରୁ। ସେ କହିବା କଥା କି ଆମେ ଏବେ 6 ତାରିଖରୁ ସେ ଦେଇଛନ୍ତି ବୋଲି, 20-22 ହେଲାଣି ସେ ଦେଇ ସାରିଲାଣି ମାନେ ତାଙ୍କ ଲିଷ୍ଟ। ମୋତେ ବି ତାଙ୍କ ସରପଞ୍ଚ ଛାଣିପୁର ବି ପଚାରୁଥିଲେ। ମୁଁ ସେ କଥା କହିଲି, ମୁଁ କହିଲି ଯଦି ଆମ ଷ୍ଟାଫ୍ ତ କହୁଛନ୍ତି ଲିଷ୍ଟ ଯାଇଛି ବୋଲି, ଯଦି କିଛି ଡାଉଟ୍ ହେଉଛି ତୁମେ ଆସ, ଆମେ ଦେଖିଦେବା ବସିକିନି। ମୁଁ ବି ତାଙ୍କୁ 3 ଥର ଲେଖା କହିଛି। ନାଇଁ, ସେ ବାବଦରେ ସେ ଆମର ପ୍ରଶାସନ ମହଲରେ ସେଇଟା ସେ ଦେଖିବେ, କିନ୍ତୁ ଆମକୁ ଯାହା ନିର୍ଦ୍ଦେଶ ମିଳିଥିଲା, ମୁଁ ଷ୍ଟାଫ୍ଙ୍କୁ ପଚାରୁଥିଲି, ସେ କହିଛନ୍ତି ଆମେ 20-22 ଦିନ ହେଲା ପଠାଇ ସାରିଲୁଣୁ।
ଆଜି ମଣ୍ଡି ଉଦ୍ଘାଟନ ହେଇକି ସାରିଲାଣି, ଆପଣ ସେ ବିଷୟରେ ଅବଗତ ଅଛନ୍ତି?
ନାଇଁ, ଆଜି ମଣ୍ଡି ଉଦ୍ଘାଟନ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଏଇ ଯାହା ଆପଣଙ୍କଠୁ ଶୁଣିଲି। ମୁଁ ଶୁଣିଥିଲି। ହଁ, ଆମେ ସାହାଯ୍ୟ କରିବୁ। ସରକାରଙ୍କ ନିର୍ଦ୍ଦେଶ ଅଛି, ଧାନ ତ ଯେଉଁଠି ହେଲେ ଉଠିବ। ଯେହେତୁ ଏଠୁ ବ୍ରାଞ୍ଚ, ସିଏ ଆମର ବ୍ରାଞ୍ଚ ହେବାକୁ ଥିଲା, ମୁଁ ଖାଲି ଏତିକି ଶୁଣିଥିଲି। ଆଉ ଆମେ ବି ତାକୁ ଖୁସି ହେଇଥିଲୁ, ବହୁତ ଦୂରରୁ ଆସିଥିଲେ ସେମାନେ, ସେଠି ଦିଅନ୍ତୁ ଗୋଟେ ହଉ। କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ତା ଭିତରେ ମୁଁ ଆଉ ଏତେ ଆଉ
ସେ କହୁଛନ୍ତି ଯେ ଆପଣ ଏଠି ବ୍ରେକ୍
ନାଇଁ, ସେ ଆସି ଦେଖିପାରନ୍ତି। ସିଏ ଆସିକିନି ଉପର ଅଫିସରଙ୍କ ମାଧ୍ୟମରେ ଦେଖିପାରନ୍ତି।
କଣ ରହୁଛି? ଏଠୁ ମଣ୍ଡି ହବା, ଆପଣ ସେଠି ଉଠିକି ଯିବେ ଆର
ଏ ରହସ୍ୟ କ'ଣ, ସେ ଆଗରୁ କହୁଥିଲେ ଯେ ବହୁତ ଦୂର ଛାଣିପୁର ଆସିକି ଏଠି ଦେଲା ବେଳକୁ ବହୁତ ଦୂର ହେଉଛି, ବହୁତ ଗାଡ଼ି ଭଡ଼ା ବି ବହୁତ ପଡ଼ୁଛି, ଚାଷୀ ଏତେ ବାଟରୁ ଆସିକି ଦିନମାନ ଏଠି ରହି ଗାଡ଼ି ବି ମିଲର ଠିକ୍ ଟାଇମ୍ରେ ତ ପଠେଇ ନ ପଠେଇଲେ ରାତି ବି ହେଉଛି। ତେଣୁ ସେଠି ଗୋଟେ ବ୍ରାଞ୍ଚ ହଉ ବୋଲି ସେମାନେ ଲାଗିଥିଲେ। ବିଧାୟକ ବି ବହୁତ ଥର ଏ ବାବଦରେ ବି କହିଛନ୍ତି, ଆମେ ଶୁଣିଛୁ, ଆମେ ବି ସ୍ୱାଗତ କରିଥିଲୁ ଏ କଥାକୁ। ଇଏ ହେଇଥିଲା, ଆମ ଷ୍ଟାଫ୍ ବି ଦେଖାଉଥିଲେ ତାଙ୍କର ହେବା ପାଇଁ ବି ଚିଠି ଆସିଛି ବୋଲିକିନି।
ଚାଷୀ ନ ହେଇକି ଗାଡ଼ି ଲାଗିଲାଣି ଧାନ?
ନାଇଁ, ସେଇଟା ମୁଁ ଦେଖିନି, ମୁଁ କିଛି କହିପାରିବିନି, ସେଇଟା ଆପଣ ଦେଖିବେ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।